ଏଇ କଳିଙ୍ଗ ମାଟିର ମା ମାନେ, ମା ମାନଙ୍କର ପ୍ରତିଟି କଥା ନା ଅନ୍ୟର ଜୀବନକୁ ଗଢ଼ି ଦିଏ। ମା ମାନେ ହେଉଛି ପ୍ରଥମ, ହେଉଛି ପ୍ରତିଟି ଜୀବନର ପ୍ରଥମ ଗୁରୁ, ହେଉଛି ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ଆପଣ ସ୍ୱାସ୍ଥ୍ୟର ସ୍ୱାସ୍ଥ୍ୟ ଚିକିତ୍ସକ, ସବୁକିଛି ମା। ଯଦି ଆପଣ ଦେଖିବେ ପ୍ରଥମ ଶିକ୍ଷକ କିଏ, ସେ ମା ଆସିବ। ପ୍ରଥମ ଚିକିତ୍ସକ କିଏ, ସେ ମା। ମା ହିଁ ଆମ ପ୍ରତିଟି ଜୀବନ ପାଇଁ ପ୍ରଥମ ହେଇଥାଏ। ତେଣୁକରି ସେଇ ମାଆକୁ ମୋର ପ୍ରତିଟି ଯୁବପିଢ଼ିମାନେ କେତେବେଳେ ହତାଦର କରିବେନି ଏବଂ ଏତିକି କଥା ମନେ ରଖିବେ, ଆଜିର ଯେଉଁ ଝିଅମାନେ ଅଛନ୍ତି, ଛୋଟ ହେଇଛନ୍ତି, କାଲି ସେ ବଡ଼ ହେବେ। ମା ମାନେ ଛୋଟବେଳୁ ତାଙ୍କୁ ଗଢ଼ନ୍ତୁ, କାହିଁକି ନା ସେ ଚଣ୍ଡାଶୋକରୁ ମଧ୍ୟ ଧର୍ମାଶୋକରେ ପରିବର୍ତ୍ତନ କରିପାରିଛନ୍ତି। ଆପଣମାନେ ଶାସ୍ତ୍ର ମଧ୍ୟ ପଢ଼ିଛନ୍ତି, ଆପଣ ଜାଣିଛନ୍ତି, ଝିଅ ଚାହିଁଲେ ସେ କୌଣସି ନା କୌଣସି ଯୁବକକୁ ସେ ନିଶାରୁ ମଧ୍ୟ ମୁକ୍ତି କରିପାରିବ। ଆଉ ଏ ମାଟି ମଧ୍ୟ ସେଇଭଳି, ଏ ମାଟିରେ କେବଳ ହୀରା ହିଁ ଅଛି।